ବର୍ତ୍ତମାନର ବଡ଼ ଖବର, ଅମରେଶ ଜେନାଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଲକ୍ଷ୍ମୀସାଗରର ଯୁବତୀ। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ହୋଇଛି। ପ୍ରତାରଣା ସହ ଭ୍ରୂଣ ହତ୍ୟା କରିଥିବା ବି ଅଭିଯୋଗ କରାଯାଇଛି। ଯୁବତୀଙ୍କୁ ହତ୍ୟା ଧମକ ଦେଉଥିବା ନେଇକି ବି ଅଭିଯୋଗ କରିଛନ୍ତି ଯୁବତୀ। ଲକ୍ଷ୍ମୀସାଗର ଥାନାରେ ମାମଲା ରୁଜୁ କରାଯାଇଛି। ଧାରା 183 ଅନୁସାରେ ଯୁବତୀଙ୍କର ବୟାନ ରେକର୍ଡ ହୋଇଛି। ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି। ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିବା ଅଭିଯୋଗ ହୋଇଛି। ପ୍ରତାରଣା ସହ ଭ୍ରୂଣ ହତ୍ୟା ଏବଂ ହତ୍ୟା ଧମକ ଦେଉଥିବା ଅଭିଯୋଗ କରିଛନ୍ତି ଯୁବତୀ ଜଣକ। ଯୁବତୀ ଜଣକ ଲକ୍ଷ୍ମୀସାଗର ଥାନାରେ ଏନେଇକି ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ମାମଲା ରୁଜୁ କରିଛି ଲକ୍ଷ୍ମୀସାଗର ପୋଲିସ। ମାମଲା ରୁଜୁ ପରେ 183 ଧାରାରେ ଯୁବତୀଙ୍କ ବୟାନ ରେକର୍ଡ କରାଯାଇଛି। ବୟାନ ରେକର୍ଡ ସହ ଡାକ୍ତରୀ ମାଇନା କରିବାକୁ ମେଡିକାଲ ପଠାଇଛି ପୋଲିସ। 2023ରେ ଅମରେଶ ଜେନାଙ୍କ ସହ ପ୍ରଥମେ ଦେଖା ହୋଇଥିବା ନେଇ ଅଭିଯୋଗ କରିଛନ୍ତି ପୀଡ଼ିତା ଏବଂ ବର୍ତ୍ତମାନ ସେ ଯେଉଁ ସଙ୍ଗୀନ ଅଭିଯୋଗ କରିଛନ୍ତି, ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖାଯାଇଥିବାର ଅଭିଯୋଗ, ତା ସହିତ ପ୍ରତାରଣା ସହ ଭ୍ରୂଣ ହତ୍ୟା କରିଥିବା ନେଇ ଅଭିଯୋଗ ମଧ୍ୟ କରିଛନ୍ତି ଲକ୍ଷ୍ମୀସାଗର ଥାନାରେ। ଲକ୍ଷ୍ମୀସାଗର ଥାନାରେ ଏନେଇ ମାମଲା ରୁଜୁ କରାଯାଇଛି। ଧାରା 183 ଅନୁସାରେ ଯୁବତୀଙ୍କର ବୟାନ ରେକର୍ଡ ହୋଇଛି। ତା ସହିତ ତାଙ୍କର ଡାକ୍ତରୀ ମାଇନା ପାଇଁ ମଧ୍ୟ ପଠାଇ ଦିଆଯାଇଛି। ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ କରିଛନ୍ତି ଯୁବତୀ ଏବଂ ଏନେଇକି ଲକ୍ଷ୍ମୀସାଗର ଥାନାରେ ସେ ଲିଖିତ ଅଭିଯୋଗ କରିଛନ୍ତି। ଯୁବତୀଙ୍କୁ ହତ୍ୟା ଧମକ ଦେଉଥିବା ବି ଅଭିଯୋଗ କରିଛନ୍ତି। ଧାରା 183 ଅନୁସାରେ ଯୁବତୀଙ୍କର ବୟାନ ରେକର୍ଡ ହୋଇଛି। ଯୁବତୀ ଜଣକ ଲକ୍ଷ୍ମୀସାଗର ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ମାମଲା ରୁଜୁ ପରେ 183 ଧାରାରେ ଯୁବତୀଙ୍କ ବୟାନ ରେକର୍ଡ ହୋଇଛି। ବୟାନ ରେକର୍ଡ ସହ ଡାକ୍ତରୀ ମାଇନା କରିବାକୁ ମେଡିକାଲ ପଠାଇଛି ପୋଲିସ। ପୀଡ଼ିତା ଅଭିଯୋଗ କରିଛନ୍ତି, 2023ରେ ଅମରେଶ ଜେନାଙ୍କ ସହ ତାଙ୍କର ପ୍ରଥମ ଦେଖା ହୋଇଥିଲା ଏବଂ ତାପରେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ତାଙ୍କ ସହିତ ରଖିଥିଲେ ଅମରେଶ ଜେନା। ପ୍ରତାରଣା ସହ ଭ୍ରୂଣ ହତ୍ୟା କରିଥିବା ବି ଅଭିଯୋଗ ହୋଇଛି। ଯୁବତୀଙ୍କୁ ହତ୍ୟା ଧମକ ଦେଉଥିବା ଅଭିଯୋଗ କରିଛନ୍ତି ଯୁବତୀ ଜଣକ। ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ପାଇଁ ବର୍ତ୍ତମାନ ଅଡୁଆ ଏବଂ ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଲକ୍ଷ୍ମୀସାଗରର ଯୁବତୀ।
ଏବେ ଝିଅଟିକୁ 19 ବର୍ଷ, 2 ବର୍ଷ ତଳରୁ ସେ ଝିଅଟି ରଜ ମହୋତ୍ସବରେ ଦେଖା ହୋଇ, ଯୋଉଟା କି ଆମର ଲକ୍ଷ୍ମୀସାଗର ଅଞ୍ଚଳରେ ଦେଖା ହେଇକିରି ସେ ତାର ପୁରୀ ଯାଇଥିଲା। ତେଣୁ ପୁରୀ ଗଲା ପରେ ତାର ଯେତେବେଳେ ଏଇ ଯୋଉ ଘଟଣା ଘଟିଛି, ତ ସେ କହୁଛି ଯେ ତାକୁ କିଛି ପ୍ରଲୋଭନ ଦେଖାଇ ତା ସହିତ ସମ୍ପର୍କ ରଖିଛନ୍ତି ଯିଏ ବିଜେଡିର ନେତା। ତେଣୁ ନିଶ୍ଚିନ୍ତ ରୂପେ ସାରା ଓଡ଼ିଶାରେ ଏବେ ଯୋଉ ଘଟଣା ସବୁ ଘଟୁଛି। ନାଇଁ, ସମ୍ପର୍କ ରଖିଲା ପରେ ସେ ଅନେକ ଥର ତାକୁ କମ୍ପ୍ରମାଇଜ କରିବା ପାଇଁ ଦୁଇ ଜଣ ଚେଷ୍ଟା କରିଛନ୍ତି, କିନ୍ତୁ ସେ କମ୍ପ୍ରମାଇଜ ହେଇପାରି ନଥିଲା। ବର୍ତ୍ତମାନ ସେ ଡରି ଯାଇଥିଲା, ଯେହେତୁ ତାଙ୍କ ବାପା ଜଣେ ଏତେ ଉଚ୍ଚ କୋଟିର ନୁହନ୍ତି କି ଶକ୍ତିଶାଳୀ ନୁହନ୍ତି, ତେଣୁ ସେ ଡରି ଯାଇଥିଲା। ଏବେ ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ କିଛି ଆଲିଗେସନ ଆସିଛି, ତେଣୁ ସେ ତାର ସାହସ ହେଇଛି ଯେ ସାମ୍ନାକୁ ଆସି ତା ନିଜର ଦୁଃଖଟି ପ୍ରକାଶ କରିବା ପାଇଁ। ନିଶ୍ଚିନ୍ତ ଝିଅଟି ମତେ ମୋର କ୍ଲାଏଣ୍ଟ ହିସାବରେ ଯାହା ମତେ କହିଲା ଯେ କି ତାଙ୍କ ଫ୍ୟାମିଲିର କିଛି ପ୍ରୋବ୍ଲେମ ଥିଲା, ତ ସେ ଫାଷ୍ଟ ଡିଭୋର୍ସ ଦେଲା ପରେ ଝିଅଟିକୁ ମ୍ୟାରେଜ କରିବେ ବୋଲି ଝିଅଟି ମତେ ଯାହା କହିଛି, ତାହା ଅନ୍ ରେକର୍ଡ ମଧ୍ୟ ରହିଛି।
ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବାର ଅଭିଯୋଗ, ପ୍ରତାରଣା ସହ ଭ୍ରୂଣ ହତ୍ୟା କରିଥିବାର ଅଭିଯୋଗ ଏବଂ ତା ସହିତ ଯୁବତୀଙ୍କୁ ହତ୍ୟା ଧମକ ଦେଉଥିବାର ଅଭିଯୋଗ ଆସିଛି ଅମରେଶ ଜେନାଙ୍କ ବିରୋଧରେ। ସହଯୋଗୀ ଦୀପକ ସାମଲ ଅଛନ୍ତି ଆମ ଫୋନ ଲାଇନରେ। ଦୀପକ, ସବିଶେଷ ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଏବଂ ପୋଲିସ ଲିଖିତ ମାମଲାକୁ ନେଇକି ବର୍ତ୍ତମାନ କଣ କେମିତି ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଇଛି?
ଦେଖନ୍ତୁ, ଯେତେବେଳେ ପୀଡ଼ିତା ଜଣକ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ପୀଡ଼ିତାଙ୍କର ଡାକ୍ତରୀ ମାଇନା ପାଇଁ ଏବେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଅନ୍ୟପଟେ ଯୋଉ ଅଭିଯୋଗ ହୋଇଛି, ବିଶେଷ କରି ଯଦି ଆମେ କହିବା ଏଫଆଇଆର କପିରେ ଯେଉଁ ପୀଡ଼ିତା ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ ହେଉଛି ବେଶ ସାଂଘାତିକ ଏବଂ ସଙ୍ଗୀନ ଅଭିଯୋଗ। ପୀଡ଼ିତା ଏକଥା କହିଛନ୍ତି ଯେ 2023 ମସିହାର ଗୋଟିଏ ରଜ ଉତ୍ସବ ମହୋତ୍ସବରେ ପୀଡ଼ିତାଙ୍କ ସହିତ ତାଙ୍କର ପ୍ରଥମେ ଦେଖା ହୋଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ପରସ୍ପର ପରସ୍ପରକୁ ନମ୍ବର ଦିଆ ନିଆ ହୋଇଥିଲେ ଏବଂ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ଆଉ ଏହାରି ମଧ୍ୟରେ ଅମରେଶ ଜେନା, ଯିଏକି ବିଜେଡି କର୍ପୋରେଟର, ସେ ପୀଡ଼ିତାଙ୍କୁ ଗୋଟିଏ ମୋବାଇଲ ଫୋନ ଗିଫ୍ଟ କରିଥିଲେ। ଏହାପରେ ସେମାନେ ପୁରୀ ଯାଇଥିଲେ ସେପ୍ଟେମ୍ବର ମାସରେ ଏବଂ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବାରମ୍ବାର କହିବା ବିଭିନ୍ନ ସମୟରେ ସେ ହୋଟେଲ ଯାଉଥିଲେ, ହୋଟେଲ ମଧ୍ୟ ତାଙ୍କ ସହିତ ସେ ଶାରୀରିକ ସମ୍ପର୍କ କରୁଥିଲେ। ଆଉ ଏହା ମଧ୍ୟରେ 2000 24 ମସିହାରେ ଯେତେବେଳେ ପୀଡ଼ିତା ଗର୍ଭବତୀ ହୋଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ କଥା କହି ପୀଡ଼ିତାଙ୍କୁ ସେ ଗର୍ଭପାତ କରିଥିଲେ। ଏହାରି ମଧ୍ୟରେ 2025 ଅର୍ଥାତ୍ ଗତ ଏପ୍ରିଲ ମାସରେ ପୀଡ଼ିତାଙ୍କୁ ସେ ମାରିଦେବାକୁ ଧମକ ଦେଇଥିଲେ ଏବଂ ତାଙ୍କଠାରୁ ମୋବାଇଲ ଫୋନ ଛଡ଼ାଇ ନେଇଥିଲେ ଏବଂ ଏ କଥା ଯଦି ସେ କାହାକୁ କହିବେ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ହତ୍ୟା କରିବା ପାଇଁ ମଧ୍ୟ ଧମକ ଦେଇଥିଲେ। ତେଣୁ ପୀଡ଼ିତା ଶେଷରେ ଆଜି ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିବା ପରେ ପୀଡ଼ିତାଙ୍କର ଡାକ୍ତରୀ ମାଇନା ହୋଇଛି। ଅନ୍ୟପଟେ ପୋଲିସ ଯେଉଁ ସବୁ ଦଫା ଗୁଡ଼ିକ ଲଗାଇଛି, ବିଶେଷ କରି କହିବା ବିଏନଏସ୍ ଯୋଉ ଦଫା ଲାଗିଛି, ହତ୍ୟା, ଧମକ ଦେବା, ତା ସହିତ ପ୍ରତାରଣା କରିବା, ଯୁବତୀଙ୍କର ଗର୍ଭପାତ କରିବା, ଏଭଳି କିଛି ସାଂଘାତିକ ଏବଂ ସଙ୍ଗୀନ ଦଫା ପୋଲିସ ଲଗାଇଛି। ସେ ଆଧାରରେ ପୋଲିସ ଏବେ ତନାଘନା କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯାହା ପୀଡ଼ିତାଙ୍କର ଓକିଲ ଗଣମାଧ୍ୟମ ଆଗରେ କହିଛନ୍ତି ଯେ ପୀଡ଼ିତା ନିଜେ ମାନସିକ ସ୍ତରରେ ଭାଙ୍ଗି ପଡିଛନ୍ତି ଏବଂ ସେ ମାନସିକ ଚାପରେ ଅଛନ୍ତି। ଯଦି ତାଙ୍କୁ ନ୍ୟାୟ ନ ମିଳିଲା, ପରବର୍ତ୍ତୀ ମୁହୂର୍ତ୍ତରେ ସେ କଣ କରିବେ, ଯଦିଓ ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ପୀଡ଼ିତାଙ୍କର ଏଫଆଇଆର କପି ଯଦି ଆମେ କହିବା, ତେବେ କୋଉଠି ନା କୋଉଠି ପୀଡ଼ିତା ନିଜେ ମାନସିକ ଚାପରେ ଥିବା କଥା ସ୍ପଷ୍ଟ ହଉଛି। ତେଣୁ ପୀଡ଼ିତା ମଧ୍ୟ ନ୍ୟାୟ ଦାବି ମାଗିଛନ୍ତି। ତେଣୁ ପୋଲିସ କିଭଳି ଭାବରେ ତଦନ୍ତ କରୁଛି, କାହିଁକି ନା ଗୋଟିଏ ପଟେ ପୀଡ଼ିତାଙ୍କର ଅଭିଯୋଗ ହଉଛି ବେଶ ଗୁରୁତ୍ୱପୂର୍ଣ୍ଣ, ଅନ୍ୟପଟେ ପୀଡ଼ିତାଙ୍କର ଡାକ୍ତରୀ ମାଇନା ହଉଛି ଏବଂ ଡାକ୍ତରୀ ମାଇନା ପରେ ତାଙ୍କ ଯୋଉ ରିପୋର୍ଟ ଆସିବ, ସେ ରିପୋର୍ଟ ଆଧାରରେ।